ଭୁବନେଶ୍ୱର ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ରିମାଣ୍ଡରେ ଯାଇଛି ଅଭିଯୁକ୍ତ। ଖାରବେଳନଗର ଥାନା ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ 2 ଦିନିଆ ରିମାଣ୍ଡରେ ଆଣିଛି। ରିମାଣ୍ଡ ସମୟରେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କର ଭୂମିକା ଏବଂ ପ୍ରମାଣ ଖୋଜିବ ତଦନ୍ତକାରୀ ଟିମ୍। 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଖାରବେଳନଗର ଥାନା ପୋଲିସ। ତେବେ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚିତ୍ତରଞ୍ଜନକୁ ଗିରଫ କରିଥିଲା police. Chief reporter Alok Mohanty live ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, 3 ଦିନ ପାଇଁ ଆବେଦନ କରାଯାଇଥିଲା, 2 ଦିନର ଅବଧି ମିଳିଛି ବା ରିମାଣ୍ଡର ଅବଧି 2 ଦିନ ରହିଛି। ଆ ଭିତରେ କ'ଣ କ'ଣ ସବୁ ତଥ୍ୟ ପ୍ରାଥମିକ ଭାବରେ ପ୍ରାମାଣିକ ଭାବରେ ପୋଲିସ ଚାହିଁବ ଯେ ତା ନିକଟରୁ ବାହାର କରିବା ପାଇଁ? ଜି, ଠିକ୍ ଭାବରେ ବୋଧେ ଯୋଗାଯୋଗ ହୋଇପାରୁନି। ଆଲୋକଙ୍କ ପାଖକୁ ଫେରିବା ପରବର୍ତ୍ତୀ ସମୟରେ। କିନ୍ତୁ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ଏବେ ରିମାଣ୍ଡରେ ଯାଇଛି। ଖାରବେଳନଗର ଥାନା ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ 2 ଦିନିଆ ରିମାଣ୍ଡରେ ଆଣିଛି। ରିମାଣ୍ଡ ସମୟରେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କର ଏଥିରେ ଭୂମିକା ଏବଂ ପ୍ରମାଣ ତଦନ୍ତକାରୀ ଟିମ୍ ଖୋଜିବ। 3 ଦିନ ପାଇଁ ରିମାଣ୍ଡର ଆବେଦନ କରାଯାଇଥିଲା ଖାରବେଳନଗର ଥାନା ପୋଲିସ ତରଫରୁ। ତେବେ କୋର୍ଟ ଏଥିପାଇଁ 2 ଦିନର ଅନୁମତି ଦେଇଛନ୍ତି, ଅର୍ଥାତ୍ 2 ଦିନର ରିମାଣ୍ଡ ଗ୍ରାଣ୍ଟ ହେଇଛି। ତ ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ଆଲୋକ, ଦିଗ ସବୁ କ'ଣ କ'ଣ ରହିବ? 3 ଦିନ ଆବେଦନ କରାଯାଇଥିଲା, 2 ଦିନ ମିଳିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଶୁଭଶ୍ରୀ ମୃତ୍ୟୁ ମାମଲା ପଛରେ ବୟଫ୍ରେଣ୍ଡ ହିଁ ଦାୟୀ ଏବଂ ସେଥିପାଇଁ ବୟଫ୍ରେଣ୍ଡକୁ ପୁଲିସ ଗିରଫ କରି ଜେଲ୍ ପଠାଇଥିଲା ଏବଂ ସେଥିରେ ତାଙ୍କ ବିରୁଦ୍ଧରେ ଦଫା 306 ଏବଂ 201 ଲାଗିଥିଲା। ଏବେ ପୁଲିସ ତାଙ୍କୁ ଆଜି ପୁଣି ଥରେ ରିମାଣ୍ଡରେ ଆଣିଛି। 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ବେଳେ 2 ଦିନ ଅନୁମତି ମିଳିଛି ଏବଂ ପୁଲିସ ତାକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଯୋଗାଡ଼ କରୁଛି। ମୁଖ୍ୟତଃ କରିବାର ରିଜନ୍ ହେଉଛି 306 ଦଫା, ଯେଉଁଟାକି ଆବାଟମେଣ୍ଟ ଅଫ୍ ସୁଇସାଇଡ଼୍, ତାକୁ ମାନେ ମୃତ୍ୟୁ ମରିବା ପାଇଁ ଏକ ପରିସ୍ଥିତି ସୃଷ୍ଟି କରିବା। ତେଣୁ ପୁଲିସ ଅଧିକରୁ ଅଧିକ ତଥ୍ୟ କେମିତି ତାଙ୍କ ବିରୁଦ୍ଧରେ ଯୋଗାଡ଼ କରିବ ଏବଂ ଅଧିକ ପ୍ରମାଣ କେମିତି ସଂଗ୍ରହ କରିବ, ସେଇଥିପାଇଁ ହିଁ ତାଙ୍କୁ ଅଣାଯାଇଛି। କାରଣ କୋର୍ଟରେ ତାଙ୍କୁ ପ୍ରମାଣିତ କରିବା 306କୁ ଅନେକ ସମୟରେ ପୁଲିସ ପାଇଁ କାଠିକର ପାଠ ହୋଇଥାଏ। ତେଣୁ ଯାହା ଯାହା ପ୍ରମାଣ ରହିଛି, ବିଶେଷ କରି ସେ ଫୋରେନ୍ସିକ୍ ପ୍ରୁଫ୍ ହେଉ ବା ପୋଷ୍ଟମର୍ଟମ୍ ରିପୋର୍ଟ ହେଉ ବା ଟେକ୍ନିକାଲ କିଛି ଯେଉଁ ଯାହା ପ୍ରମାଣ ରଖିଛି, ଏତଦ୍ ବ୍ୟତୀତ ପାରିପାର୍ଶ୍ୱିକ ପ୍ରମାଣ ଯାହା ରଖିଛି ଏବଂ ତାଠୁ ଆଉ କିଛି ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଏସବୁକୁ ଯୋଡ଼ିକି ଗୋଟେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦେଇ ତାକୁ କୋର୍ଟରେ ତାକୁ କେମିତି 306କୁ ପ୍ରମାଣିତ କରିବେ, ଖାସ୍ ସେଥିପାଇଁ ତାଙ୍କୁ ରିମାଣ୍ଡରେ ଆଣିଛନ୍ତି। ଦେଖିବାର କଥା ହେଉଛି ଏ 2 ଦିନରେ ପୁଲିସ ତାଙ୍କଠାରୁ କି ନୂଆ ନୂଆ ତଥ୍ୟ ଆଦାୟ କରୁଛି ଏବଂ ଯାହା ପୁଲିସର ତଦନ୍ତରେ ଏବଂ 306 ଦଫାକୁ ପ୍ରମାଣିତ କରିବାରେ ସହାୟକ ହୋଇପାରିବ।
ଆଜିଠାରୁ ଅବଧି ଆରମ୍ଭ ହେଉଛି ନା ଆସନ୍ତାକାଲିଠାରୁ ଏ ଅବଧି ଆରମ୍ଭ ହେଉଛି ଆଲୋକ?
ଅଲରେଡ଼ି ତାକୁ ନେଇ ସାରିଲେଣି। ଏବେ ଟିମ୍ ଯାଇଥିଲା ଏବଂ ତାଙ୍କୁ ପୁଲିସ ରିମାଣ୍ଡରେ ଆଜିଠାରୁ ହିଁ ନେଇଛି ଏବଂ 2 ଦିନ ପର୍ଯ୍ୟନ୍ତ ତାଙ୍କୁ ରଖି ପଚରା ଉଚରା କରିବେ ଏବଂ ତାରି ଭିତରେ ତାଠୁ ତଥ୍ୟ କାଢ଼ିବା ପାଇଁ ପୁଲିସର ଯୋଜନା ରଖିଛି। ତେଣୁ ନିହାତି ଭାବରେ, କାରଣ ଏ ପୁରା ଘଟଣାରେ ଦେଖିବେ, ପ୍ରଥମେ 302 ଦଫା ଲାଗିଥିଲା ହତ୍ୟା ମାମଲା, ପରେ ପୋଷ୍ଟମର୍ଟମ୍ ରିପୋର୍ଟରେ ଏହାକୁ ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲା। ଆତ୍ମହତ୍ୟାରୁ ମାନେ ଆତ୍ମହତ୍ୟା ଯଦି ତାହେଲେ ବଡି ତଳକୁ କେମିତି ଆସିଲା, ଗୋଟେ ସନ୍ଦେହ ସୃଷ୍ଟି ହେଲା। ତାପରେ କଲ୍ ଡିଟେଲରୁ ଜଣାପଡ଼ିଥିଲା ଯେ ଏଥିରେ ଅନେକ ଗୁଡ଼ିଏ କଲ୍ ବୟଫ୍ରେଣ୍ଡକୁ ଯାଇଛି ଏବଂ ମୃତ୍ୟୁ ଦିନ ଏବଂ ମୃତ୍ୟୁର କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ମଧ୍ୟ କଲ୍ ରଖିଛି ବୟଫ୍ରେଣ୍ଡଙ୍କ ସହ। ତାପରେ ବୟଫ୍ରେଣ୍ଡ ସ୍କାନରରେ ଆସିଥିଲେ ଏବଂ ଅଧିକ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ ଥିଲା ଏବଂ ଏହି ସମ୍ପର୍କରେ ଗୋଟେ ତିକ୍ତତା ଆସିଛି, ଝଗଡ଼ା ହେଇଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ। ଏବଂ ଏପରିକି ନିଜ ପ୍ରମାଣ ନଷ୍ଟ କରିବା ପାଇଁ ବୟଫ୍ରେଣ୍ଡ ଘରକୁ ଯାଇ ଓଢ଼ଣୀ ତାଙ୍କୁ ତଳକୁ ଓହ୍ଲାଇ ଓଢ଼ଣୀ କାଢ଼ି ଖୋର୍ଦ୍ଧା ଅଞ୍ଚଳରେ ଫୋପାଡ଼ି ଦେଇଥିଲେ। ତେଣୁ ଏସବୁ ପୁରା ଘଟଣାର ଗୋଟେ ଗୋଟେ କଡ଼ିକୁ ପୁଲିସ ଯୋଡ଼ି ଯୋଡ଼ି ପ୍ରମାଣ ସଂଗ୍ରହ କରୁଛି। ଏବେ ବି କିଛି ପ୍ରମାଣ ମାନେ ଯେଉଁଟାକି ପୁଲିସ ହାତରେ ଯାହା ଲାଗିଛି, 12 ଜଣ ସାକ୍ଷୀ ଅଛନ୍ତି, ଟେକ୍ନିକାଲ, ଫୋରେନ୍ସିକ୍ ଏବଂ ଅନ୍ୟ ଲିଡ଼ିଂ ଟୁ ଡିସ୍କଭରି ହେଉ, ଏସବୁ ପ୍ରମାଣ ତାଙ୍କ ପୁଲିସ ପାଖରେ ଅଛି। ଆଉ କିଛି ଯେଉଁ ନୂଆ କିଛି କାଳେ ପ୍ରମାଣ ମିଳିପାରେ, ଯାହା ପୁଲିସକୁ ସହାୟକ ହେବ ତଦନ୍ତରେ ଏବଂ 306 ଦଫା ପାଇଁ ପ୍ରମାଣ ଯୋଗାଡ଼ କରିବାରେ।
ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲାଇଭ୍ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।